Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟର ଏନଭାୟରମେଣ୍ଟାଲ ଷ୍ଟଡିଜ୍ର କିଛି ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଆମେ ପୂର୍ବରୁ ମଧ୍ୟ ବହୁତ ଗୁଡ଼ା କ୍ଲାସ୍ କରିସାରିଥିଲେ ଏଇ ୱାନ୍ ମାର୍କ କ୍ୱେଶ୍ଚନ୍ ରିଲେଟେଡ୍। ତ ସେସବୁ ମଧ୍ୟ ଭଲ ଭାବରେ ଦେଖିନିଅ। ଯଦି ଦେଖିନ, ପ୍ଲେଲିଷ୍ଟରେ ଅଛି ସବୁ ଭିଡ଼ିଓ ଗୁଡ଼ିକ, ସେସବୁ ମଧ୍ୟ ଯାଇକି ଦେଖ। ଓକେ, ତ ଆଜିର କ୍ଲାସ୍କୁ ଆରମ୍ଭ କରିବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆରମ୍ଭ କରିବା। ତ ଆଜିର ଯଦି ଆମେ ଦେଖିବା, ପ୍ରଥମ କ୍ୱେଶ୍ଚନ୍ ରହୁଛି, ଡେସ୍ ହେଉଛି ଏକ ପ୍ରକାର ଭୂଜୈବ ରାସାୟନିକ ଚକ୍ର ଯେଉଁଠାରେ ମୁଖ୍ୟ ଭଣ୍ଡାର ଲିଥୋସ୍ଫିୟର ସୃଷ୍ଟି ହେଇଥାଏ। ଦେଖ, ଲିଥୋସ୍ଫିୟରରେ ସୃଷ୍ଟି ହେଇଥାଏ। ଲିଥୋସ୍ଫିୟର ଯାହାକୁ କହୁଛେ ଆମେ, କ'ଣ କହୁଛେ ନା ଶିଳାମଣ୍ଡଳ ବୋଲି ମଧ୍ୟ କହିଥାଉ। ଓକେ, ଭୂମଣ୍ଡଳ ବା ଶିଳାମଣ୍ଡଳ ବୋଲି କହିଥାଉ। ଯେମିତିକି ଆମର ରହିଛି କ'ଣ ଅଛି, ପ୍ରଥମ ରହିଛି ଆମର ଯଦି କହିବା କ'ଣ ବାୟୁମଣ୍ଡଳ, ତାପରେ ବାରିମଣ୍ଡଳ, ତାପରେ ଆସିବା ଶିଳାମଣ୍ଡଳ, ତାପରେ ଜୈବମଣ୍ଡଳ। ତ ସେଇ ଯୋଉ ବାରିମଣ୍ଡଳ ରହିଲା, ତାପରେ ଶିଳାମଣ୍ଡଳ ବା ଲିଥୋସ୍ଫିୟର ରହିଛି, ଯୋଉ ଶିଳାମଣ୍ଡଳ ବା ଲିଥୋସ୍ଫିୟର ଯୋଉ ରହିଛି, ସେଇ ଭିତରେ ଯୋଉ ରାସାୟନିକ ଚକ୍ର ରହୁଛି, ସେଇଟାକୁ କ'ଣ ବୋଲି କହିବା? ଓକେ, ସିମ୍ପଲି ଆମେ ଯେତେବେଳେ ବାୟୋଜିଓ କେମିକାଲ ଡିସ୍କସନ କରିଛେ, ସେଇ ସମୟରେ ମଧ୍ୟ ଆମେ ଏ ଡିସ୍କସନ କରିଥିଲେ। ଦେଖ, ତ ସେଡିମେଣ୍ଟାରୀ ସାଇକେଲ କ'ଣ ନା ଯଦି ଆମେ ଜୈବ ଭୂ ରାସାୟନିକ ଚକ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିଛେ: ଜଳଚକ୍ର, ବାଷ୍ପୀୟ ଚକ୍ର, ଆଉ ଗୋଟେ ସ୍ତରୀଭୂତ ଚକ୍ର ବା ଅବକ୍ଷିପ୍ତ ଚକ୍ର, ଯାହାକୁ କି ସେଡିମେଣ୍ଟାରୀ ସାଇକେଲ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ଏହାକୁ ଅବକ୍ଷିପ୍ତ ବୋଲି ମଧ୍ୟ କୁହାଯାଏ, ଅବକ୍ଷିପ୍ତ ଚକ୍ର। ତ ସିମ୍ପଲି ଜଳଚକ୍ର କହିଲେ କ'ଣ ନା ଯୋଉଟା କି ବାରିମଣ୍ଡଳରେ ଆରମ୍ଭ ହବ, ଅର୍ଥାତ୍ କୌଣସି ଜଳ, ସମୁଦ୍ର ଏସବୁରୁ ଆରମ୍ଭ ହବ। ଓକେ, ପୁଣି ଥରେ ଘୁରିକି ଆଉ ଥରେ କ'ଣ ହେଇଯିବ? ପୁଣି ଆଉ ଥରେ ପୁଣି ଥରେ ଜଳମଣ୍ଡଳକୁ ଫେରି ଆସୁଥିବ ଉପାଦାନଠୁ, ସେଇଟାକୁ କହିବା ଜଳଚକ୍ର। ଓକେ, ତାପରେ ବାଷ୍ପୀୟ ଚକ୍ରରେ କ'ଣ ହବ ନା ବାୟୁମଣ୍ଡଳରୁ ଆରମ୍ଭ ହବ। ଓକେ, ବାୟୁମଣ୍ଡଳର ଗୋଟେ ଗ୍ୟାସ, ଯେମିତି କହିବା ଅମ୍ଳଜାନ, ଯବକ୍ଷାରଜାନ, ଏସବୁ କ'ଣ ହବ? ବାୟୁମଣ୍ଡଳରେ ଅଛି। ବାୟୁମଣ୍ଡଳର ବ୍ୟବହାର ହେଇ ହେଇ ପୁଣି ଥରେ ଆଉ ଥରେ ଘୁରି ଘୁରା କରିକି ଆଉ ଥରେ ଯଦି ବାୟୁମଣ୍ଡଳକୁ ଫେରି ଆସିଲା, ସେଇଟାକୁ ଆମେ କହିବା ବାୟୋଜିଓ କେମିକାଲ, ସେଟାକୁ ସବୁ କହିବା ଆମେ ବାଷ୍ପୀୟ ଚକ୍ର। ସେଡିମେଣ୍ଟାରୀ ସାଇକେଲରେ କ'ଣ ହବ ନା ମାଟି ଭିତରେ ଥିବା କିଛି ଖଣିଜ ପଦାର୍ଥ ଗୁଡ଼ିକ ପୁଣି ଥରେ ଘୁରି ଘୁରା କରିକି ପୁଣି ଥରେ ଆଉ ଥରେ କ'ଣ ହବ? ପୁଣି ଆଉ ଥରେ ସେଇ ମାଟି ଭିତରକୁ ଫେରି ଆସିବ। ଏଇଟାକୁ କହିବା ସ୍ତରୀଭୂତ ଚକ୍ର ବା ସେଡିମେଣ୍ଟାରୀ ସାଇକେଲ କହିବା। ବୁଝିହେଲା? ତ ୟା ଆମର ଏଇ ଯୋଉ କ୍ୱେଶ୍ଚନଟିର ଆନ୍ସର ତାହେଲେ କ'ଣ ହବ ନା ସେଡିମେଣ୍ଟାରୀ ସାଇକେଲ ବା ଆମେ କହିପାରିବା କ'ଣ ସ୍ତରୀଭୂତ ଚକ୍ର କହିପାରିବ ବା ଅବକ୍ଷିପ୍ତ ଚକ୍ର ବୋଲି କହିପାରିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କଳକାରଖାନା ମାନଙ୍କ ଠାରୁ ବାହାରୁଥିବା ଅଦରକାରୀ ପଦାର୍ଥ ମାନଙ୍କୁ ଡେସ୍ କଚରା କୁହାଯାଏ। କଳକାରଖାନା ମାନଙ୍କ ଠାରୁ ବାହାରୁଥିବା ଅଦରକାରୀ ପଦାର୍ଥ ମାନଙ୍କୁ ଆମେ କ'ଣ କହିବା? ଶିଳ୍ପଜାତ। ଓକେ, ଶିଳ୍ପରୁ ଯେହେତୁ ବାହାରୁଛି, ତାକୁ କହିବା ଶିଳ୍ପଜାତ କଚରା ବା ଇଣ୍ଡଷ୍ଟ୍ରିଆଲ ଗାର୍ବେଜ ବୋଲି କହିବା। କଳକାରଖାନା ମାନଙ୍କର ଶୀତଳୀକରଣ ଯନ୍ତ୍ରରୁ ନିର୍ଗତ ଡେସ୍ ଦ୍ୱାରା, ଡେସ୍ କାର୍ବନ ଦ୍ୱାରା, କ୍ଲୋରୋଫ୍ଲୋରୋ କାର୍ବନ ଦ୍ୱାରା ବାୟୁମଣ୍ଡଳର ଓଜନ ସ୍ତର ପତଳା ହୋଇଥାଏ। ଏ ତ ଭଲ ଭାବରେ ଜାଣିଛ, କ୍ଲୋରୋଫ୍ଲୋରୋ କାର୍ବନ। ଗତି ଚେତନା ବା ମୋସନ ସେନ୍ସର। ଓକେ, ୟାର ଓଡ଼ିଆଠୁ ଇଂଲିଶ ଭଲ ଭାବରେ ବୁଝିପାରିବ। ମୋସନ ସେନ୍ସର, ଗତି ଚେତନା। ମୋସନ ସେନ୍ସର ମାନେ କ'ଣ ନା ଧରାଯାଉ ଗୋଟେ ମୋସନ ସେନ୍ସର ଲାଗିଛି। ଓକେ, ତ ସେ ରାସ୍ତାରେ ଧରାଯାଉ ଏଠି ଆମର କ'ଣ ହଉଛି, ରାସ୍ତାରେ ଯେତେବେଳେ ଗାଡି ଆସୁଛି ସେତେବେଳେ ହିଁ ଲାଇଟ୍ ଜଳିବ। ସବୁବେଳେ ଆମେ ଯେତେବେଳେ ଗୋଟେ ବଡ ବିଲ୍ଡିଂରୁ ଗୋଟେ ଟାଉନର ଦେଖିବା ନା, ପୁରା ଲାଇଟର ଚକମକ ଚକମକ ହେଇକି ବହୁତ ଗୁଡା ଲାଇଟ୍ ଥାଏ। ଏଇଟାକୁ କୁହାଯାଏ ଲାଇଟ୍ ପଲ୍ୟୁସନ ହେଇଥାଏ ବୋଲି କୁହାଯାଏ ଏହା ଦ୍ୱାରା। ଓକେ, ଜୀବଜନ୍ତୁ ମାନେ ଶୋଇପାରନ୍ତି ନାହିଁ, ମଣିଷ ମାନେ ମଧ୍ୟ ଦିନ ଭଳିଆ ଲାଗେ, ଯାହା ଫଳରେ କି ତାଙ୍କର କ'ଣ ହୁଏ, ନିଦ ଭଲସେ ହୁଏନି। ତ ଏଇ ଲାଇଟ୍ ପଲ୍ୟୁସନ ଅଟକେଇବା ପାଇଁ ଗୋଟେ ପ୍ରକାର ଗୋଟେ ଆଇଡିଆ କହିପାରିବା କି ଆମେ ଯୋଉ ରାସ୍ତାରେ ଯୋଉ ଲାଇଟ୍ ଗୁଡା ଲଗାଉଛେ, ଯେତେବେଳେ ଗାଡି ଆସିବ, ଅଟୋମେଟିକ ମୋସନ ସେନ୍ସରରେ ତାକୁ, ଗାଡି ଆସିଲା ମାନେ ଅଟୋମେଟିକ ମୋସନ ସେନ୍ସର ଦ୍ୱାରା ଜାଣି ହବ, ଯାହା ଫଳରେ କି ଆମେ କ'ଣ କରିବା, ଲାଇଟଟାକୁ ଅନ୍ କରିବା। ଓକେ, ଏଇଟାକୁ କୁହାଯାଏ motion sensor. Medium of preventing dash pollution. ଏହା ଦ୍ୱାରା ଆମର କୋଉ ପଲ୍ୟୁସନକୁ ଅଟକେଇ ପାରିବା? ଲାଇଟ୍ ପଲ୍ୟୁସନକୁ ଅଟକେଇ ପାରିବା। ଡେସ୍ ଚେତନା ଦ୍ୱାରା ବିଦ୍ୟୁତ ଚାର୍ଜକୁ ସଂରକ୍ଷଣ କରାଯିବା ସହ ଆଲୋକ ପ୍ରଦୂଷଣକୁ ରୋକାଯାଇ ପାରିବ। ଓକେ, ତ ଏଠି ମୋସନ ସେନ୍ସର ହବ। ଓକେ, ସେଇ ଜିନିଷ ହିଁ ମୋସନ ସେନ୍ସର ବା ଗତି ଚେତନା ଦ୍ୱାରା। ଓକେ, ଏଠି ଯଦି ଆମେ ଦେଖିବା ଗତି ଚେତନା ହବ, ଗତି ଚେତନା ଦ୍ୱାରା ବିଦ୍ୟୁତ ଚାର୍ଜକୁ ସଂରକ୍ଷଣ କରାଯିବା ସହିତ, ଓକେ, ଗତି ଚେତନା ଦ୍ୱାରା ବିଦ୍ୟୁତ ଚାର୍ଜ ସଂରକ୍ଷଣ କରାଯିବା ସହ ଆଲୋକ ପ୍ରଦୂଷଣ ରୋକାଯାଇ ପାରିଥାଏ। ଓକେ, ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, ଜୈବିକ ରାସାୟନିକ ସାର କାରଖାନାରୁ ବାହାରୁଥିବା ଡେସ୍ ଓ ଡେସ୍ ଗ୍ୟାସ୍ ଶିଳ୍ପଜାତ ପ୍ରଦୂଷଣ ସୃଷ୍ଟି କରିଥାନ୍ତି। ଅବଶ୍ୟ ୟାର ଆନ୍ସର ବହୁତ ଗୁଡା ହବ, କାରଣ ବହୁତ ଗୁଡା ଗ୍ୟାସ୍ ଶିଳ୍ପ ପ୍ରଦୂଷଣ କରିଥାନ୍ତି। ବିଶେଷ କରି ଯଦି ଆମେ ଗୋଟେ କିଛି ଏକ୍ଜାମ୍ପଲ ହିସାବରେ ଲେଖିପାରିବା, ଏମୋନିଆ ଆଉ ଗୋଟେ ହେଲା ସିଆନାଇଡ୍। ତ ଏଇ ଗ୍ୟାସ୍ ଗୁଡ଼ିକ ମଧ୍ୟ କ'ଣ କରିଥାଏ? ଶିଳ୍ପଜାତ ପ୍ରଦୂଷଣ ସୃଷ୍ଟି କରିଥାନ୍ତି। ଏକ ଜଳୀୟ ପରିସଂସ୍ଥାରେ ସୂକ୍ଷ୍ମଦର୍ଶୀ ଭାସମାନ ଉଦ୍ଭିଦ ଗୁଡ଼ିକୁ, ଛୋଟ ଛୋଟ ଦେଖାଯାଉଥିବା ନଦୀ ଏଗୁଡାକରେ ଯୋଉ ଭାସି ବୁଲୁଥାନ୍ତି, ସେମାନଙ୍କୁ କୋଉ ପଲ୍ୟୁସନ ବୋଲି କୁହାଯାଏ? ବା ନର୍ମାଲି ଆମେ କହିପାରିବା ହାଇଡ୍ରୋଫାଇଟ୍ ବୋଲି କହିପାରିବା।
ଓକେ, ଉଦ୍ଭିଦ ପ୍ଳବକ ବୋଲି କହିବା, ଓଡ଼ିଆରେ ଉଦ୍ଭିଦ ପ୍ଳବକ ବା ହାଇଡ୍ରୋଫାଇଟ୍ ବୋଲି କହିବା। ଡେସ୍ ଓ ଡେସ୍ ପ୍ରଦୂଷକ କଷ୍ଟିକ ସୋଡା କାରଖାନାରୁ ଉତ୍ପନ୍ନ ହୋଇ ଶିଳ୍ପଜାତ ପ୍ରଦୂଷଣ ସୃଷ୍ଟି କରିଥାନ୍ତି। ତ କଷ୍ଟିକ ସୋଡା କାରଖାନାରୁ କେଉଁ କେଉଁ ପ୍ରଦୂଷକ ଗୁଡ଼ିକ ବାହାରିଥାନ୍ତି ଆଉ ଶିଳ୍ପଜାତ ପ୍ରଦୂଷଣ କରିଥାନ୍ତି ନା କ୍ଲୋରିନ୍ ଆଉ ପାରଦ। ଓକେ, ଏମାନେ ଶିଳ୍ପଜାତ ପ୍ରଦୂଷଣ ସୃଷ୍ଟି କରିଥାନ୍ତି, କ୍ଲୋରିନ୍ ଆଉ ପାରଦ। ଡେସ୍ ଡେସିବଲରୁ ଅଧିକ ଶବ୍ଦ କାନ ନିମନ୍ତେ ବିପଦପୂର୍ଣ୍ଣ ଅଟେ ନା 80 ଡେସିବଲରୁ ଅଧିକ ଶବ୍ଦ କାନ ନିମନ୍ତେ ବିପଦପୂର୍ଣ୍ଣ ଅଟେ। ବୁଝିଲା? ତାପରେ ଯିବା, ଡେସ୍ ଡେସିବଲରୁ ଅଧିକ ଶବ୍ଦ, ଡେସିବଲ ମାନେ ବୁଝିପାରୁଛ ନା, ନଏଜ ମାପିବାର ଏକକ। ଓକେ, ଯେମିତି ଆମେ କିଲୋମିଟର, କିଲୋଗ୍ରାମ ଏସବୁ ବ୍ୟବହାର କରୁଛେ, ସେଇଭଳିଆ ଡେସିବଲ। ଓକେ, ଡେସ୍ ଡେସିବଲରୁ ଅଧିକ ଶବ୍ଦ କାନକୁ ନଷ୍ଟ କରିଦିଏ। ଦେଖ, 80 ଡେସିବଲ ମାନେ କ'ଣ? ଯଦି 80 ଡେସିବଲ ମାନେ 80 ଡେସିବଲରୁ ଅଧିକ ଯଦି ବାର ବେଶୀ ଦିନ ପର୍ଯ୍ୟନ୍ତ ଶୁଣିବ, ତମ କାନ ଆସ୍ତେ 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 ହେଇ ଖରାପ ହବ। ଓକେ, ନର୍ମାଲ ତ 45 ଥିଲା, 45 ଶବ୍ଦଟା ଭଲ କାନ ପାଇଁ, କିନ୍ତୁ 80 ଡେସିବଲ ହେଲେ ଶୁଣିକି ମାନେ କିଛି ହବ ନାହିଁ, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଯଦି 80 ଡେସିବଲର ଶୁଣିବ ତ ଅଟୋମେଟିକ କ'ଣ ହବ? କାନ ଖରାପ ହେଇବାରେ ଲାଗିବ। ଆଚ୍ଛା, କିନ୍ତୁ ଯେତେବେଳେ 140 ଡେସିବଲ କଥା କୁହାହଉଛି, 140 ଡେସିବଲରେ ତମର ସାଙ୍ଗେ ସାଙ୍ଗେ ମାନେ କ'ଣ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ, କାନ ପରଦା ଫାଟିଯିବ। 140 ଡେସିବଲର ଶବ୍ଦ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ଭାରତ ସ୍ୱାଧୀନତା ହାସଲ ପୂର୍ବରୁ ଆମେ ଜାଣିଛେ 1972ରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହେଇଥିଲା 1972ରେ। କିନ୍ତୁ ଭାରତ ସ୍ୱାଧୀନତା ପୂର୍ବରୁ ଇଂରେଜ ଅମଳରେ ମଧ୍ୟ 1887 ମଧ୍ୟରେ ବନ୍ୟଜନ୍ତୁ ସଂରକ୍ଷଣ ରିଲେଟେଡ କିଛି ଗୋଟେ ଆଇନ ମାନେ ସେମାନେ କରିଥିଲେ। Okay, wild life preservation act, ଯୋଉଥିରେ କି କିଛି ଆନିମଲ ଗୁଡାକୁ ଶିକାର କରିବା ପାଇଁ ବା ତାଙ୍କୁ ପାଳନ କରିବା ପାଇଁ ସେମାନେ କଟକଣା ଲଗେଇଥିଲେ 1887ରେ ଇଂରେଜ ଅମଳରେ। ହେଲା, ଆମର ନହେଲେ ସ୍ୱାଧୀନ ଭାରତରେ 1972 ହେଇଛି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ। ତାପରେ ଭାରତୀୟ ସମ୍ବିଧାନର ଡେସ୍ ଧାରା ଅନୁସାରେ ସମସ୍ତ ରାଜ୍ୟ ବନ୍ୟଜନ୍ତୁ ସଂରକ୍ଷଣ କରିବା ସହ ଜଙ୍ଗଲ ସମ୍ପଦ ସୁରକ୍ଷା କରି ପରିବେଶର ସଂରକ୍ଷଣ କରିପାରିବେ। ଆମର ଯୋଉ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ 48 ଏ ଧାରାରେ ଲେଖା ହେଇଛି ଆମ ସମ୍ବିଧାନର, ହେଲା, 48 କ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡେସ୍ ଅନୁସାରେ ଭାରତର ପ୍ରତ୍ୟେକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ବନ୍ୟଜନ୍ତୁ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯିବ। କଣ ହବ? 1972। ଓକେ, ବନ୍ୟଜନ୍ତୁ ୱାଇଲ୍ଡ ଲାଇଫ ପ୍ରିଜର୍ଭେସନ ଆକ୍ଟ କେବେ ହେଇଥିଲା? 1972ରେ। ସେ 1972 ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଆଉ ପ୍ରତ୍ୟେକ କେନ୍ଦ୍ରଶାସିତରେ ଗୋଟେ ମାନେ କମିଟି ବା ଗୋଟେ ପ୍ରକାର ଟିମ୍ ବନା ହବ, ଯୋଉମାନେ କି ଦେଖିବେ, ଓକେ, ଯେମିତି କି କିଛି ନଷ୍ଟ ହଉନାହିଁ। ଭାରତର ସର୍ବପ୍ରଥମେ ଡେସ୍ ମସିହାରେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଚଳନ କରିଥିଲା। ଦେଖ, ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ କେବେ ହେଇଥିଲା ନା ଆମର ହେଇଥିଲା 1974ରେ। ଓକେ, ଜଳ ପ୍ରଦୂଷଣ ରିଲେଟେଡ ହେଇଥିଲା ସର୍ବପ୍ରଥମେ 1974ରେ। ଡେସ୍ ମସିହାରେ ଷ୍ଟକହୋମ ସମ୍ମିଳନୀରେ ବାୟୁ ଆଇନ ପ୍ରଣୟନ କରିବା ଦିଗରେ ଗୁରୁତ୍ୱାରୋପ କରାଯାଇଥିଲା। ବାୟୁ ଆଇନ ପାଇଁ କେବେ ଷ୍ଟକହୋମ ସମ୍ମିଳନୀ ହେଇଥିଲା? ସବୁ ଦେଶ ସବୁ ଯୋଉ ଆସିଥିଲେ, ବହୁତ ଗୁଡା ଦେଶ, 1972ରେ ହେଲା ଷ୍ଟକହୋମ ସମ୍ମିଳନୀ ହେଇଥିଲା। ସମ୍ବିଧାନର ଡେସ୍ ଅନୁଚ୍ଛେଦ ଅନୁସାରେ ବାୟୁ ଆଇନ 1981, କିନ୍ତୁ 1972ରେ ମିଟିଂ ହେଇଥିଲା ଷ୍ଟକହୋମରେ, କିନ୍ତୁ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରାଗଲା କେବେ? 1981ରେ। ଏୟାର ଆକ୍ଟ 1981ରେ ହେଇଥିଲା। ସେଟା କୋଉ ଅନୁଚ୍ଛେଦ ଅନୁସାରେ? ସମ୍ବିଧାନର 253 ଅନୁଚ୍ଛେଦ ମଧ୍ୟରେ ହେଇଛି। ହେଲା, ତାପରେ ଆସିଲା ଡେସ୍ ମସିହାରେ ସର୍ବପ୍ରଥମେ ଭାରତୀୟ ସଂସଦ ଦ୍ୱାରା ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା। ପରିବେଶ ସୁରକ୍ଷା ଆଇନ ଆମର ହେଇଥିଲା, କେବେ ହେଇଥିଲା? ପରିବେଶ ସୁରକ୍ଷା ଆଇନ ଆମର 1986ରେ ହେଇଥିଲା। 1986ରେ ପରିବେଶ ସୁରକ୍ଷା ଆଇନ ଆମର ପ୍ରଣୀତ ହୋଇଥିଲା। ଡେସ୍ ମସିହାରେ ଭାରତରେ ବର୍ଜ୍ୟବସ୍ତୁ ପରିଚାଳନା ଆଇନ ପ୍ରଣୀତ ହୋଇଥିଲା। ବର୍ଜ୍ୟବସ୍ତୁ ପରିଚାଳନା ଆଇନ ଆମର କେବେ ହେଇଥିଲା? 1989ରେ। ଓକେ, 1989ରେ। 1989ରେ ଆମର କଣ ହେଇଥିଲା? ୱେଷ୍ଟ ମ୍ୟାନେଜମେଣ୍ଟ ଆକ୍ଟ ପାସ୍ ହେଇଥିଲା ଭାରତରେ। ତାପରେ କୋଷ୍ଟ ଗାର୍ଡ ଆକ୍ଟ, ଯୋଉଟା କି ଉପକୂଳ ଅଞ୍ଚଳରେ ମାନେ ପୁରା କଣ୍ଟ୍ରୋଲ କରିବା ପାଇଁ, ତାର ଯୋଉ ସଫାସଫି ରଖିବା ପାଇଁ, ସେଇଟା କେବେ ହେଇଥିଲା ନା ଆମର 1991ରେ ହେଇଥିଲା। 1991ରେ ଉପକୂଳ ଅଞ୍ଚଳ ଆଇନ ପ୍ରଣୀତ ହେଇଥିଲା 1991ରେ। ତାପରେ ରାସାୟନିକ ଦୁର୍ଘଟଣା ନିମିତ୍ତ ଜରୁରୀକାଳୀନ ଆଇନ ପ୍ରଣୀତ କେବେ ହେଇଥିଲା ଭାରତରେ ନା 1996ରେ। 1996ରେ ରାସାୟନିକ ଦୁର୍ଘଟଣା ନିମିତ୍ତ ଜରୁରୀକାଳୀନ ଆଇନ ପ୍ରଣୀତ ହେଇଥିଲା। ଆଉ ଜଙ୍ଗଲ ସଂରକ୍ଷଣ ଆଇନ କେବେ ପ୍ରଣୀତ ହେଇଥିଲା ନା 1980ରେ। ଓକେ, 1980ରେ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୀତ ହେଇଥିଲା। ଓକେ, 1980ରେ। ତ ଏଇସବୁ ଜିନିଷ ରହିଲା। ଓକେ, ତା ବାଦ ଏଠୁ ଆମର ସିଲାବସ ଅନୁସାରେ ବେଶୀ ମାନେ ଇମ୍ପୋର୍ଟାଣ୍ଟ କୋଉ ଗୁଡାକ, କୋଉ ଏନଭାୟରନମେଣ୍ଟ ଲ ଗୁଡ଼ିକ ନା ୱାଟର ଆକ୍ଟ ହେଲା 1974, air act 1981, wild life protection act 1972, environment protection act 1986, forest conservation act 1980। ଏଇ ଯୋଉ ପାଞ୍ଚଟା ରହିଲା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ବାକି ତ ବେଶୀ ଏକ୍ସଟ୍ରା ପଢିଲେ, କିନ୍ତୁ ଆମର ମେଇନ ଇମ୍ପୋର୍ଟାଣ୍ଟ ହେଲା ଏଇଗୁଡାକ।
ହେଲା, ଏଇଟାର ଟେଲିଗ୍ରାମରେ ମଧ୍ୟ ୟାର ସ୍କ୍ରିନସଟ୍ ପଠେଇ ଦେଇଥିଲି। Okay, Water Act 1974, Air Act 1981, Wildlife Protection Act 1972, Environment Protection 1986, Forest Conservation Act ହେଲା ଆମର 1980ରେ ହେଇଥିଲା। ଓକେ, ଏଇସବୁ ଜିନିଷ ରହିଲା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଲା। ଓକେ, ଏସବୁ ଭଲ ଭାବରେ ଦେଖ ହେଲା। ତାପରେ ଆସିଲା, ଓକେ, ତ ଆଜି ପାଇଁ ଏତିକି ରଖିବା। ଓକେ, ତାପରେ ପୁଣି ନେକ୍ସଟ କ୍ଲାସରେ ଆଉ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ, ଆଉ ତମ ଭିଡ଼ିଓ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ଯାଇକି, ଟେଲିଗ୍ରାମ ଆପ୍ରେ ଯାଇକି ସେଥିରେ LRG classes search କର ଆଉ LRG classes for college student ନାମକ ଗ୍ରୁପରେ ଜଏନ୍ ହେଇଯାଅ। ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଓକେ, ଶିର ଶିର, thank you.